ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି କେଉଁ ପୁସ୍ତକ ଈଶ୍ୱର ନିଜେ ଲେଖିଥିଲେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଦୁନିଆରେ ଅନେକ ପୁସ୍ତକ ରହିଅଛି, କିନ୍ତୁ ସମସ୍ତ ପୁସ୍ତକ ପରସ୍ପର ଠାରୁ ଅଲଗା ଅଟେ। ପ୍ରତ୍ୟେକ ପୁସ୍ତକର ଶିକ୍ଷା ଗୁଡ଼ିକ ଅଲଗା ଅଲଗା ଅଟେ, କାରଣ ସେଗୁଡ଼ିକ ଅଲଗା ଅଲଗା ଲୋକମାନଙ୍କ ଦ୍ୱାରା ଲିଖିତ ଅଟେ। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, ଏମିତି କେଉଁ ପୁସ୍ତକ ରହିଅଛି ଯାହାର ଲେଖକ ପରମେଶ୍ୱର ନିଜେ ଅଟନ୍ତି, ଯେଉଁ ପୁସ୍ତକ ଗୁଡ଼ିକର ଲେଖା ଗୁଡ଼ିକ ପରସ୍ପର ସହିତ ସମ୍ପର୍କିତ ଥିବ, ଅର୍ଥାତ୍ ପରସ୍ପର ସହିତ ମିଶୁଥିବ, ତେବେ ଆମେ ଜାଣିବା ଯେ ଏହି ଲେଖା ଗୁଡ଼ିକ ଜଣଙ୍କ ଦ୍ୱାରା ଲେଖାଯାଇଅଛି। କାରଣ ଜଣେ ଲେଖକର ଚିନ୍ତାଧାରା ଅନୁସାରେ ଯାହା କିଛି ବି ଲେଖାଯାଏ, ସେ ଲେଖା ଗୁଡ଼ିକ କେବେ ହେଲେ ମଧ୍ୟ ପରସ୍ପରକୁ ବିରୋଧ କରନ୍ତି ନାହିଁ। ଏହାର କାରଣ ହେଉଛି ଲେଖକ ଜଣେ ଅଟନ୍ତି। ତେବେ ପ୍ରାଚୀନ କାଳରେ ମଧ୍ୟ ଏହି ବିଷୟକୁ ନେଇ ଜ୍ଞାନୀ ବିଦ୍ୱାନମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା ଯେ ଏକ ଧାର୍ମିକ ପୁସ୍ତକ, ପବିତ୍ର ପୁସ୍ତକ ପ୍ରକାଶିତ ହେଇଯାଉ, ଯେଉଁ ପୁସ୍ତକ ଈଶ୍ୱରଙ୍କ ଦ୍ୱାରା ଲେଖାଯାଇଥିବ, ଈଶ୍ୱରଙ୍କ ଚାଳନାରେ ଲେଖାଯାଇଥିବ। ସେହି ସମୟରେ ଅନେକ ଜାଗାରୁ ଚର୍ମ ପୁସ୍ତକ ଗୁଡ଼ିକୁ ଏକାଠି କରାଗଲା। କିନ୍ତୁ ପ୍ରଶ୍ନ ରହିଲା ଯେ ଏଗୁଡ଼ିକ ମଧ୍ୟରୁ କେଉଁ ପୁସ୍ତକ ଗୁଡ଼ିକ ଈଶ୍ୱରଙ୍କ ଦ୍ୱାରା ଲିଖିତ? ସେହି ପୁସ୍ତକ ଗୁଡ଼ିକୁ ପାଠ କଲା ପରେ ବିଚାର କରାଗଲା ଯେ ଆମେ ସେହି ପୁସ୍ତକ ସବୁ ପରମେଶ୍ୱରଙ୍କ ପୁସ୍ତକ ମଧ୍ୟରେ ସାମିଲ କରିବା, ଯେଉଁ ପୁସ୍ତକ ଗୁଡ଼ିକର ଲେଖା ଅନ୍ୟ ପୁସ୍ତକର ଲେଖାକୁ ବିରୋଧ କରୁନଥିବ, ବରଂ ସପୋର୍ଟ କରୁଥିବ, ସହଯୋଗ କରୁଥିବ। ଶେଷରେ ମାତ୍ର 66ଟି ପୁସ୍ତକକୁ ପରମେଶ୍ୱରଙ୍କ ପୁସ୍ତକରେ ସାମିଲ କରାଗଲା, ଯେଉଁଗୁଡ଼ିକର ଗୋଟିଏ ପୁସ୍ତକର ଲେଖା ଅନ୍ୟ ପୁସ୍ତକକୁ ବିଲକୁଲ ବିରୋଧ କରୁନଥିଲା। ପରମେଶ୍ୱର ଯେଉଁ ଲେଖକମାନଙ୍କ ଦ୍ୱାରା ଏସବୁ ଲେଖେଇଥିଲେ, ସେହି ଲେଖକମାନେ ଗୋଟିଏ ଜାଗାରେ ବସି ବିଲକୁଲ ଲେଖିନଥିଲେ। କିଏ ଜେଲଖାନା ଭିତରେ ଲେଖିଥିଲା, କିଏ ପାହାଡ଼ ଉପରେ ଲେଖିଥିଲା, କିଏ ଘର ଭିତରେ ଲେଖିଥିଲା, କିଏ ଗୁମ୍ଫା ଭିତରେ ଲେଖିଥିଲା। ଏପରି ବିଭିନ୍ନ ଜାଗାରେ ଲେଖକମାନେ ପୁଣି ଗୋଟିଏ ସମୟରେ ନୁହେଁ, ବିଭିନ୍ନ ଅଲଗା ଅଲଗା ସମୟରେ ସେମାନେ ସମସ୍ତେ ଏହି ପୁସ୍ତକ ଗୁଡ଼ିକ ଲେଖିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେତେବେଳେ ଏହି ପୁସ୍ତକ ଗୁଡ଼ିକୁ ମିଶାଇ ଦିଆଗଲା, ସେଗୁଡ଼ିକର ଶିକ୍ଷା, ଚିନ୍ତାଧାରା, ସେଗୁଡ଼ିକର ପବିତ୍ରତା ସମସ୍ତ ବିଷୟ ସମାନ ବୋଲି ଜଣାପଡ଼ିଲା, ଯାହାକି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ନମସ୍କାର।